ଭାରତ ଓ ଚୀନ ମଧ୍ୟରେ ବିବାଦ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପରିସ୍ଥିତି ଏଭଳି ହେଲାଣି, ଲାଗୁଛି ଯେମିତି କିଛି ଦିନ ମଧ୍ୟରେ ଯୁଦ୍ଧ ହୋଇଯିବ। କାରଣ ଏଲ୍ଏସିରେ ଜମା ହେବାରେ ଲାଗିଲାଣି ଦୁଇ ସେନାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଦୁଇ ଦେଶ ପାଖରେ ଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ଆଣି ସୀମାରେ ରଖିଲେଣି, ଯାହାଫଳରେ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଯୁଦ୍ଧ ପରିସ୍ଥିତି ଉପୁଜିଲାଣି। ଏଲ୍ଏସି ନିକଟରେ ଉଭୟ ପାର୍ଶ୍ୱରେ ଟ୍ୟାଙ୍କ, ମେସିନ୍ ଗନ୍ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ବାୟୁସେନାର ଶକ୍ତି ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଭାରତ ଓ ଚୀନ ମଧ୍ୟରେ ଲାଗିଥିବା ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହେବା ସହ ଚୀନର 40ରୁ 45 ଜଣ ସୈନ୍ୟ ମୃତ୍ୟୁବରଣ କରିଥିଲେ। ହେଲେ ଏହି ଗଲୱାନ ସଂଘର୍ଷରେ 40ରୁ 45 ଜଣ ଯବାନ ନୁହଁ, ବରଂ 60 ଜଣ ଚୀନ ସୈନିକ ପ୍ରାଣ ହରାଇଛନ୍ତି। ଏଭଳି ତଥ୍ୟ ରଖିଛି ଆମେରିକାର ଏକ ଗଣମାଧ୍ୟମ ସଂସ୍ଥା। ଆମେରିକୀୟ ଖବରକାଗଜ ନ୍ୟୁଜୱିକ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଚୀନ ଭାରତ ସୀମା ବିବାଦରେ ପ୍ରାୟ 60 ଜଣ ସୈନିକଙ୍କ ଜୀବନ ଯାଇଛି। ସେହିଭଳି ରିପୋର୍ଟରେ ଚୀନର ବିସ୍ତାରବାଦୀ ନୀତିକୁ କଡ଼ା ଭାଷାରେ ସମାଲୋଚନା କରାଯାଇଛି। ଭାରତ ସହ ଥିବା ସୀମା ବିବାଦ ପଛରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଚକ୍ରାନ୍ତ ଚଲାଇଛନ୍ତି। ଚୀନ ସେନାକୁ ସୀମାରେ ବିଶୃଙ୍ଖଳା କରିବା ପାଇଁ ନିର୍ଦ୍ଦେଶ ମିଳିଥିବା ବେଳେ ଚୀନ ସେନା ନିଜ ଚକ୍ରାନ୍ତରେ ବିଫଳ ହୋଇଥିବା ରିପୋର୍ଟରୁ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଭାରତଠାରୁ ସୀମାରେ ପରାଜୟର ସ୍ୱାଦ ଚାଖିବା ପରେ ଚୀନ ଅଧିକ ଆକ୍ରମଣାତ୍ମକ ହୋଇପାରେ। ଭାରତୀୟ ସୀମାରେ ପରିସ୍ଥିତି ଆହୁରି ସମ୍ବେଦନଶୀଳ ହେବ। ଚୀନ ସେନାରେ କମ୍ୟୁନିଷ୍ଟ ବ୍ୟକ୍ତିଙ୍କୁ ନିଯୁକ୍ତି କରି ଖୁବ୍ ଶୀଘ୍ର ଭାରତ ବିରୋଧୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହିବ ବୋଲି ସମ୍ପୃକ୍ତ ଖବରକାଗଜ ସଂସ୍ଥା ଆଶା ବ୍ୟକ୍ତ କରିଛି। ଏଣୁ ଭାରତ ଚୀନ ସୀମାରେ ବିବାଦ ଆଗାମୀ ଦିନରେ ଆହୁରି ପ୍ରବଳ ହେବ। ତେବେ ଏହି ରିପୋର୍ଟରେ କୁହାଯାଇଛି ଯେ 2012ରେ ସି ଜିନପିଙ୍ଗ ଚୀନ କମ୍ୟୁନିଷ୍ଟ ପାର୍ଟିର ମହାସଚିବ ପଦ ଗ୍ରହଣ କଲେ। ପରେ ଖୁବ୍ କମ୍ ଦିନ ମଧ୍ୟରେ ତାଙ୍କୁ ସେଣ୍ଟ୍ରାଲ ମିଲିଟାରୀ କମିଶନର ଅଧ୍ୟକ୍ଷ ଦାୟିତ୍ୱ ମିଳିଲା। ଦାୟିତ୍ୱ ପାଇବା ପରେ ସେ ନିଜର ଭାରତ ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରିବା ଆରମ୍ଭ କଲେ। ସୀମାରେ ବିବାଦ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ହେଲା। ମୋଟାମୋଟି ଭାବେ କହିଲେ ଚୀନ ଓ ଭାରତର ସୀମା ବିବାଦ ପାଇଁ ସି ଜିନପିଙ୍ଗ ପ୍ରମୁଖ ଭାବେ ଦାୟୀ ଅଟନ୍ତି। ସେହିଭଳି ଭାରତର ମିତ୍ର ରାଷ୍ଟ୍ର ରୁଷ ଏହି ସଂଘର୍ଷ ପୂର୍ବରୁ ଭାରତକୁ ସଚେତନ କରାଇଥିବା ନେଇ ଉକ୍ତ ଆମେରିକୀୟ ଖବରକାଗଜ ସଂସ୍ଥା ପ୍ରକାଶ କରିଛି। ଖବରକାଗଜ ସଂସ୍ଥାର କହିବା ଅନୁଯାୟୀ ମେ ମାସରେ ରୁଷ ଭାରତ ସହ ସମ୍ପର୍କ କରି ଚୀନର ଉଦ୍ଦେଶ୍ୟକୁ ସ୍ପଷ୍ଟ କରିଥିଲା। ଏପରିକି ଚୀନ ସମରାଭ୍ୟାସ କରୁଥିବା ନେଇ ମଧ୍ୟ ସୂଚନା ମିଳିଥିଲା। ଏହାପରେ ଜୁନ୍ 30ରେ ରୁଷର ସୂଚନା ସତ୍ୟ ସାବ୍ୟସ୍ତ ହେଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।